ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜନଗଣନା ଓ ଏସ୍ଆଇଆର୍ କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କ ପାଇଁ ଜାରି ହେଲା ସଚେତନତା ଗାଇଡ୍ଲାଇନ୍। ସମସ୍ତ ଜିଲ୍ଲାପାଳ ଓ ବିଇଓଙ୍କୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ନୂଆ ନିୟମ ଅନୁସାରେ ଦିନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କୌଣସି ଫିଲ୍ଡ ଭିଜିଟ୍ ବା ଘରକୁ ଘର ବୁଲିବା, ଏନରୋଲମେଣ୍ଟ କାମ ହୋଇପାରିବ ନାହିଁ। ଏହା ବଦଳରେ କର୍ମଚାରୀମାନେ ସକାଳ 6ଟାରୁ 11ଟା ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ମଧ୍ୟରେ କାମ କରିବେ। ସ୍ଥାନୀୟ ପାଣିପାଗ ସ୍ଥିତି ଦେଖି ଏଥିରେ ପରିବର୍ତ୍ତନ କରାଯାଇପାରିବ। ସୁରକ୍ଷା ପାଇଁ ସମସ୍ତ ଅଧିକାରୀଙ୍କୁ ସାଙ୍ଗରେ ପାଣି ବୋତଲ, ଓଆର୍ଏସ୍ ଏବଂ ଛତା କିମ୍ବା କ୍ୟାପ୍ ବ୍ୟବହାର କରିବାକୁ କୁହାଯାଇଛି। ସେହିପରି ହାଲୁକା ସୂତା କପଡ଼ା ପିନ୍ଧିବା ଜରୁରୀ। ଏହା ସହିତ ଯୋଗାଯୋଗ ପାଇଁ ମୋବାଇଲ ଫୋନ୍ ସଦାସର୍ବଦା ପାଖରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କାମ ସମୟରେ ହଠାତ୍ ମୁଣ୍ଡ ବିନ୍ଧିବା, ବାନ୍ତି, ଅତ୍ୟଧିକ ଝାଳ ବୋହିବା କିମ୍ବା ଦୁର୍ବଳତା ପ୍ରକାଶ ପାଏ, ତେବେ ତୁରନ୍ତ କାମ ବନ୍ଦ କରି ବିଶ୍ରାମ ନେବାକୁ ଗାଇଡ୍ଲାଇନ୍ରେ ପରାମର୍ଶ ଦିଆଯାଇଛି। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜନଗଣନା ଓ ଏସ୍ଆଇଆର୍ କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କ ପାଇଁ ଜାରି ହେଲା ସଚେତନତା ଗାଇଡ୍ଲାଇନ୍। ସମସ୍ତ ଜିଲ୍ଲାପାଳ ଓ ବିଇଓଙ୍କୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ନୂଆ ନିୟମ ଅନୁସାରେ ଦିନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କୌଣସି ଫିଲ୍ଡ ଭିଜିଟ୍ ବା ଘରକୁ ଘର ବୁଲିବା, ଏନରୋଲମେଣ୍ଟ କାମ ହୋଇପାରିବ ନାହିଁ। ଏହା ବଦଳରେ କର୍ମଚାରୀମାନେ ସକାଳ 6ଟାରୁ 11ଟା ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ମଧ୍ୟରେ କାମ କରିବେ। ସ୍ଥାନୀୟ ପାଣିପାଗ ସ୍ଥିତି ଦେଖି ଏଥିରେ ପରିବର୍ତ୍ତନ କରାଯାଇପାରିବ। ସୁରକ୍ଷା ପାଇଁ ସମସ୍ତ ଅଧିକାରୀଙ୍କୁ ସାଙ୍ଗରେ ପାଣି ବୋତଲ, ଓଆର୍ଏସ୍ ଏବଂ ଛତା କିମ୍ବା କ୍ୟାପ୍ ବ୍ୟବହାର କରିବାକୁ କୁହାଯାଇଛି। ସେହିପରି ହାଲୁକା ସୂତା କପଡ଼ା ପିନ୍ଧିବା ଜରୁରୀ। ଏହା ସହିତ ଯୋଗାଯୋଗ ପାଇଁ ମୋବାଇଲ ଫୋନ୍ ସଦାସର୍ବଦା ପାଖରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କାମ ସମୟରେ ହଠାତ୍ ମୁଣ୍ଡ ବିନ୍ଧିବା, ବାନ୍ତି, ଅତ୍ୟଧିକ ଝାଳ ବୋହିବା କିମ୍ବା ଦୁର୍ବଳତା ପ୍ରକାଶ ପାଏ, ତେବେ ତୁରନ୍ତ କାମ ବନ୍ଦ କରି ବିଶ୍ରାମ ନେବାକୁ ଗାଇଡ୍ଲାଇନ୍ରେ ପରାମର୍ଶ ଦିଆଯାଇଛି। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜନଗଣନା ଓ ଏସ୍ଆଇଆର୍ କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କ ପାଇଁ ଜାରି ହେଲା ସଚେତନତା ଗାଇଡ୍ଲାଇନ୍। ସମସ୍ତ ଜିଲ୍ଲାପାଳ ଓ ବିଇଓଙ୍କୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ନୂଆ ନିୟମ ଅନୁସାରେ ଦିନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କୌଣସି ଫିଲ୍ଡ ଭିଜିଟ୍ ବା ଘରକୁ ଘର ବୁଲିବା, ଏନରୋଲମେଣ୍ଟ କାମ ହୋଇପାରିବ ନାହିଁ। ଏହା ବଦଳରେ କର୍ମଚାରୀମାନେ ସକାଳ 6ଟାରୁ 11ଟା ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ମଧ୍ୟରେ କାମ କରିବେ। ସ୍ଥାନୀୟ ପାଣିପାଗ ସ୍ଥିତି ଦେଖି ଏଥିରେ ପରିବର୍ତ୍ତନ କରାଯାଇପାରିବ। ସୁରକ୍ଷା ପାଇଁ ସମସ୍ତ ଅଧିକାରୀଙ୍କୁ ସାଙ୍ଗରେ ପାଣି ବୋତଲ, ଓଆର୍ଏସ୍ ଏବଂ ଛତା କିମ୍ବା କ୍ୟାପ୍ ବ୍ୟବହାର କରିବାକୁ କୁହାଯାଇଛି। ସେହିପରି ହାଲୁକା ସୂତା କପଡ଼ା ପିନ୍ଧିବା ଜରୁରୀ। ଏହା ସହିତ ଯୋଗାଯୋଗ ପାଇଁ ମୋବାଇଲ ଫୋନ୍ ସଦାସର୍ବଦା ପାଖରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କାମ ସମୟରେ ହଠାତ୍ ମୁଣ୍ଡ ବିନ୍ଧିବା, ବାନ୍ତି, ଅତ୍ୟଧିକ ଝାଳ ବୋହିବା କିମ୍ବା ଦୁର୍ବଳତା ପ୍ରକାଶ ପାଏ, ତେବେ ତୁରନ୍ତ କାମ ବନ୍ଦ କରି ବିଶ୍ରାମ ନେବାକୁ ଗାଇଡ୍ଲାଇନ୍ରେ ପରାମର୍ଶ ଦିଆଯାଇଛି।